ଗୀତ ଗାଇ ମନ ଜିତିଲେ କୁନି ଝିଅ ବିଦୁସ୍ମିତା ଶବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି ରାୟଗଡ଼ାର ଏହି ପ୍ରତିଭାବାନ ଆଦିବାସୀ ଝିଅ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମ ସହିତ ମଞ୍ଚରେ ଉପସ୍ଥିତ ରହିବେ ଆମର ଗିଫ୍ଟ ପାର୍ଟନର ଶ୍ରୀଯୁକ୍ତ Sachikanta Das, ଜେନେରାଲ ମ୍ୟାନେଜର, Indian Bank.
ଏ ସମାରୋହରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନର ପ୍ରାୟ 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
Mike ଗୋଟେ ଦିଅନ୍ତୁ ପ୍ଲିଜ୍।
ଏକକ କଣ୍ଠ ସଙ୍ଗୀତ, ଦଳଗତ ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ପ୍ରତିଯୋଗୀମାନେ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏକାମ୍ର ବିଧାୟକ ବାବୁ ସିଂ।
ଆମ ସହିତ ମଞ୍ଚରେ ଉପସ୍ଥିତ ରହିବେ ଆମର ଗିଫ୍ଟ ପାର୍ଟନର ଶ୍ରୀଯୁକ୍ତ Sachikanta Das, general manager, Indian Bank.
କାର୍ଯ୍ୟକ୍ରମରେ ବିଦୁସ୍ମିତାଙ୍କର ଗୀତ ଶୁଣି ସମସ୍ତେ ତାଜୁବ ହୋଇଯାଇଥିଲେ। ବିଶେଷ ଭାବରେ Prabhati Parida ଅତ୍ୟନ୍ତ ଖୁସି ହୋଇଯାଇଥିଲେ।
Mike ଗୋଟେ ଦିଅନ୍ତୁ ପ୍ଲିଜ୍।
ତାଙ୍କୁ ପୁରସ୍କୃତ କରିବା ସହିତ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ଏକଥା ପ୍ରତିଶ୍ରୁତି ଦେଇଛନ୍ତି ପ୍ରଭାତୀ ମ୍ୟାଡାମ। ତେବେ ବିଦୁସ୍ମିତାଙ୍କର ଗୀତ ଯିଏ ଥରେ ଶୁଣିଛି ସେ ବାରମ୍ବାର ଶୁଣିବା ପାଇଁ ଅନୁରୋଧ କରିଛି। ପ୍ରଥମେ ବିଦୁସ୍ମିତାଙ୍କର ଗୀତଟି ଆପଣ ଶୁଣି ନିଅନ୍ତୁ।
न जाए तदिया ना धीम दिर तना दिरे मोम तदिया ना धीम दिर तना दिरे मोम तदिया ना धीम। रघुबर तेरे राह निहारे, रघुबर तेरे राह निहारे, सातों जन्म से सिया घर मोरे परदेसिया, आओ पधारो पिया, घर मोरे परदेसिया, आओ पधारो पिया।
ଧନ୍ୟବାଦ, ଧନ୍ୟବାଦ ବିଦ୍ୟୁତ।
ମହକରେ ମହକିଛନ୍ତି ବିଦୁସ୍ମିତା। ତାଙ୍କର ଯେଉଁ ସ୍ୱର ରହିଛି, ଯେମିତି ଲାଗୁଛି କି ବିଦୁସ୍ମିତାଙ୍କର କଣ୍ଠରେ ସ୍ୱୟଂ ସରସ୍ୱତୀ ବସିଛନ୍ତି ଏବଂ କେଉଁଭଳି ଭାବରେ ସେ ଗୀତ ଗାଉଛନ୍ତି, ଉପସ୍ଥିତ ଅତିଥି ତା ସହିତ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ତାଜୁବ କରିଦେଇଛନ୍ତି ବିଦୁସ୍ମିତା। ବିଦୁସ୍ମିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମୌସୁମୀ ମହାନ୍ତି।
ବଣମଲ୍ଲି ଆଜିକାଲି ଆଉ ବଣରେ ଫୁଟି ମଉଳି ଯାଉନି। ବଣମଲ୍ଲିକୁ ତାର ବାସ୍ନାକୁ ଚାରିଆଡ଼େ ମହକେଇବା ପାଇଁ ଆସିଛି WCD ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ମହକ ଆଉ ଉତ୍ସାହ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଶ୍ରମରେ ରହୁଛନ୍ତି, ଆଶ୍ରମର ଅନ୍ତେବାସୀମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ବି ନାହାନ୍ତି, ସେମାନେ ଆଶ୍ରମରେ ସରକାରୀ ସହାୟତାରେ ପାଠ ପଢ଼ୁଛନ୍ତି, ନିଜ ପ୍ରତିଭାକୁ ବାହାରକୁ ଆଣିପାରୁଛନ୍ତି, ସେଇମାନଙ୍କ ପାଇଁ ଏ ମହକ କାର୍ଯ୍ୟକ୍ରମ। ଆଉ ଏଇ ମହକ କାର୍ଯ୍ୟକ୍ରମରେ ସବୁଠୁ ଯିଏ ଅଧିକ ଚମକିଥିଲେ ବା ମହକିଥିଲେ ସିଏ ହେଉଛନ୍ତି ରାୟଗଡ଼ାର ଏଇ କୁନି ଝିଅ ବିଦୁସ୍ମିତା ଶବର। ରାୟଗଡ଼ା ଆଦିବାସୀ ଗାଁର ଝିଅ ସିନା, କିନ୍ତୁ ଗୁଣ ତାଙ୍କର ମହାନ। ବହୁତ ବଢ଼ିଆ ଗୀତ ସିଏ ଗାଆନ୍ତି। ଆଉ 2 ଦିନରେ ଆମେ ଦେଖିଲୁ ସେ ଯେଉଁ ଗୀତ ଗାଇଲେ ମଞ୍ଚ ଉପରେ, ତାକୁ ନେଇ ମନ୍ତ୍ରୀ ବି ପ୍ରଶଂସା କଲେ, ସଚିବ ବି ପ୍ରଶଂସା କଲେ, ଆଉ ତଳେ ଥିବା ସବୁ ଦର୍ଶକମାନେ ତାଳି ମାରି ତାଙ୍କ ମନୋବଳକୁ ଆହୁରି ଉତ୍ସାହ କଲେ। ଲତା ମଙ୍ଗେଶକର ହେଉଛନ୍ତି ତାଙ୍କର ଫେଭରେଟ୍ ସିଙ୍ଗର। ତ ସେଇ ବିଦୁସ୍ମିତାଙ୍କ ବିଷୟରେ ଆଜି ଜାଣିବା। କେବେଠାରୁ ଏମିତି ଗୀତ ଗାଇବା ପାଇଁ ଇଚ୍ଛା ହେଲା ବିଦୁସ୍ମିତା?
ଛୋଟବେଳୁ।
ଛୋଟବେଳୁ। କାଠୁ ଗୀତ ଶିଖିଛ ନା ଏମିତି ଗାଉ ଗାଉ ଗାଉଛ?
ଶିଖିଛି।
ଶିଖିଛ ଗୀତ?
ହଁ ହଁ।
କଣ ସବୁ ଗୀତ ଶିଖିଛ? ଗୋଟେ ଗୀତ ଗାଇଲ।
ତୋ ହାତ ନଥାଇ ବି ବୋଲାଉ ମହାବାହୁ ମହାବାହୁ, ତୋ ପାଦ ନଥାଇ ବି ପିନ୍ଧୁଛୁ ରତ୍ନ କଠଉ ରତ୍ନ କଠଉ, ତୋ କାନ ନଥାଇ ସବୁ ଶୁଣୁଥାଉ, ତୁ ଭକ୍ତଙ୍କ ପାଇଁ ସଦା ଚାହିଁ ରହିଥାଉ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ।
ବହୁତ ସୁନ୍ଦର ଗାଇଲ ଭଜନ। ଆଚ୍ଛା, ଆଜି ମଞ୍ଚରେ ଯେଉଁ ଗୀତ ଗାଇଲ, ମନ୍ତ୍ରୀ କଣ କହିଲେ ତମକୁ?
ବହୁତ ବହୁତ ସୁନ୍ଦର ଗୀତ ଗାଉଛ, ଆଉ ଆଗକୁ ନେବା ପାଇଁ ମଧ୍ୟ ସେ ମୋର ଫୋନ୍ ନମ୍ବର ନେଇଛନ୍ତି। ସେ ଯେତେବେଳେ ଡାକିବେ ଆସିବାକୁ କହିଥିଲେ।
ବଡ଼ ହେଇ ସିଙ୍ଗର ହବ?
ଆଜ୍ଞା।
କାହା ଭଳିଆ ହବ?
ଲତା ମଙ୍ଗେଶକର।
ଲତା ମଙ୍ଗେଶକର ବହୁତ ବଡ଼ ସିଙ୍ଗର ସିଏ। ତାଙ୍କ ଗୀତ କିଛି ମନେ ଅଛି?
ହଁ।
ସୁନ୍ଦର। ଆଚ୍ଛା, ଏଇ ଗୀତ ଗାଇବା ପାଇଁ ଆଜି ପ୍ରାଇଜ ପାଇଲ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ସାଙ୍ଗସାଥି ମାନେ ସବୁବେଳେ କୁହନ୍ତି ଗୋଟେ ଗୀତ ଗା ଶୁଣିବା, କୁହନ୍ତି ତମକୁ?
ହଁ।
ଆଗକୁ ସିଙ୍ଗର ହବ?
ଆଜ୍ଞା।
ବହୁତ ବଡ଼ ବଡ଼ ରିଆଲିଟି ଶୋ ହଉଛି, ଓଡ଼ିଆରେ ହଉଛି, ହିନ୍ଦୀରେ ବି ହଉଛି, ଯିବ ପାର୍ଟିସିପେଟ୍ କରିବ?
ସୁଯୋଗ ମିଳିଲେ ଯିବି।
ସୁଯୋଗ ମିଳିଲେ ଯିବ। ବହୁତ ବହୁତ ଧନ୍ୟବାଦ ବିଦୁସ୍ମିତା, ବହୁତ ସୁନ୍ଦର ଗୀତ ଗାଇଲ, ତମର ବହୁତ ସାରା ପ୍ରଶଂସକ ବି ଅଛନ୍ତି ଏଠି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।